କାଲି ନିର୍ଦ୍ଦେଶ ଦେଇଥିଲି ଯେ ସେଥିରେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼ରେ ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ସଂଖ୍ୟା ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ସଂଖ୍ୟାର ଲୋକ ଆସିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହଉ, ଦର୍ଶନର ସୁବିଧା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କେତେ ଶୃଙ୍ଖଳିତ କରାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପୁରା ଜାଗତିଆର ଅଛି। ଏବଂ ଯେଉଁ ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ଏ କଥା ଗୁଡ଼ିକ, ସେଗୁଡ଼ିକ ଆମେ ପ୍ରତି କ୍ଷେତ୍ରକୁ ନଜର ରଖିଛୁ ଏବଂ ଘଣ୍ଟାକୁ ଘଣ୍ଟା ଆମେ ବି ତାର ରିପୋର୍ଟ ନେଉଛୁ ଯେ କ'ଣ ସ୍ଥିତି ଅଛି, କେମିତି ଅଛି, କେତେ ଲୋକ ଅଛନ୍ତି। ଏ ବାବଦରେ ଏକ ସିଧାସଳଖ ବିବରଣୀ ବି ସେମାନେ ପ୍ରତି ଘଣ୍ଟାରେ ଦେଉଛନ୍ତି। ତେଣୁକରି ତାକୁ ମନିଟରିଂ ଚାଲିଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ସମସ୍ତ ଭକ୍ତ ନୂଆବର୍ଷରେ ଆଶୀର୍ବାଦ ନେଇକି ଫେରିବେ।
ଧାଡ଼ି ଦର୍ଶନ କଥା ପୂର୍ବରୁ କହୁଥିଲେ, ତାପରେ ତାକୁ ପ୍ରତ୍ୟାହାର କରାଗଲା।
ନା, ଧାଡ଼ି ଦର୍ଶନ ପାଇଁ ଯେହେତୁ ଆଜି ଯେଉଁ ସଂଖ୍ୟାରେ ଲୋକ ଦର୍ଶନ କରିବାକୁ ଆସିଛନ୍ତି ଗତକାଲି ଆଉ ଆଜି ଏବଂ ଆସନ୍ତାକାଲି କ'ଣ ପାଖାପାଖି 2-3 ତାରିଖ ପର୍ଯ୍ୟନ୍ତ ବଡ଼ ସଂଖ୍ୟାରେ ଦର୍ଶନ କରିବେ, ସେଇ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଅନ୍ତତଃ ଆମେ ବି ଟିକେ ଶଙ୍କା ପ୍ରକଟ କଲୁ ଯେ ଏତେ ସଂଖ୍ୟାର ଲୋକଙ୍କୁ ନେଇକି ହଠାତ୍ କରି ଏକ୍ସପେରିମେଣ୍ଟ କରିବାଟା ଠିକ୍ ହେବ କି ନାହିଁ। ଏ ଧାଡ଼ି ଦର୍ଶନ ଗୋଟିଏ ଅତ୍ୟନ୍ତ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଇଟା ଗୋଟେ ଶୃଙ୍ଖଳିତ ଦର୍ଶନ ତିଆରି କରିବ ବୋଲି ସେଇ ଉଦ୍ଦେଶ୍ୟରେ କରାହେଇଛି। ତେଣୁକରି ସେଥିରେ ହଠାତ୍ କରି ଗୋଟେ ସଂଖ୍ୟାକୁ ଆବଜର୍ଭ କରିପାରିବ ନ କରିପାରିବ, ସେଇଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଆମେ ଠିକ୍ ମନେ କଲୁନି। ତେଣୁକରି ତାକୁ ଥରେ ପ୍ରକ୍ରିୟା ଥରେ ଅଭ୍ୟାସଗତ ହେଇଗଲା ପରେ, ଥରେ ସେ ପ୍ରକ୍ରିୟାଟା ଆଡପ୍ଟେଡ୍ ହେଇଗଲା ପରେ ତାପରେ ସମସ୍ୟା ହେବ ନାହିଁ, ସେ ବିଶ୍ୱାସ ଅଛି। ତେଣୁକରି ସେଇଥିପାଇଁ ଆମେ ଟାର୍ଗେଟ୍ କଲୁ ଯେ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ। ତା ପୂର୍ବରୁ ଯେଉଁ ଭିଡ଼ ଥିବ, ଭିଡ଼କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ସାରିଲା ପରେ, ଥରେ ଧାଡ଼ି ଦର୍ଶନର ଅଭ୍ୟାସ ହେଇଗଲେ ଭକ୍ତମାନଙ୍କର, ପୁଣି ଭିଡ଼ ହେଲେ ଆଉ ସମସ୍ୟା ହେବ ନାହିଁ। ତେଣୁ ଆଗାମୀ ଦିନମାନଙ୍କରେ ସେ ଧାଡ଼ି ଦର୍ଶନ ହେଇକି ଦେଇକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିବେ।
ର୍ୟାମ୍ପ ଲାଗିବାର କ'ଣ ଶୁଣାଯାଉଥିଲା ବ୍ୟବସ୍ଥା ହେଉଛି, ର୍ୟାମ୍ପରେ ଦର୍ଶନ କରିବା?
ବିଶେଷ ଭିନ୍ନକ୍ଷମମାନଙ୍କ ପାଇଁ ବି ଆଗାମୀ ଦିନରେ ବହୁତ ଶୀଘ୍ର ସେ ବ୍ୟବସ୍ଥା ଯାହା କରିବା କଥା, ଭିନ୍ନକ୍ଷମ ଏବଂ ଯେଉଁମାନେ ଅତି ବୟସ୍କ, ଯେଉଁମାନେ ଚାଲିବା କଷ୍ଟ ହେଉଛି, ସେଇମାନଙ୍କ ପାଇଁ ବିଶେଷ କରି କ'ଣ ଦର୍ଶନ ପଦ୍ଧତି ହେଇପାରିବ ସେ ବାବଦରେ ଆଲୋଚନା ଚାଲିଛି ଏବଂ ସେ ବାବଦରେ ବହୁତ ଶୀଘ୍ର ପଦକ୍ଷେପ ବି ନେବୁ।
ଆଉ ଗୋଟିଏ କଥା ହେଉଛି, ଜିରୋ ନାଇଟ୍ ଆଜି ରହିଛି। ଆପଣ ମଧ୍ୟ ବାରମ୍ବାର କହିଥିଲେ ଯେ କେମିତି ବିଭାଗ ପଦକ୍ଷେପ ନେବ, ଆଲର୍ଟ ମୋଡ଼କୁ ଆସିବ। ଆଉ କ'ଣ କିଛି ନିର୍ଦ୍ଦେଶ?
ଦେଖନ୍ତୁ, ବିଭାଗ 3 ଦିନ ଧରିକି ବିଭିନ୍ନ ଜାଗାରେ ଯେଉଁଠି ଚୋରା ମଦ ବିକ୍ରି ହେଉଛି ତା ଉପରେ ସେମାନେ ସେ ଯେଉଁ ଜାଗା ଗୁଡ଼ିକ ଉପରେ ସେମାନେ ନଜର ରଖିଛନ୍ତି। ଅନେକ ଗୁଡ଼ିଏ ସିଜ୍ କରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରାହେଇଛି। ପୁରା ଓଡ଼ିଶା ସାରା ଏ ପ୍ରକ୍ରିୟା ଚାଲିଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ବିଭାଗର ଯାହା ଯାହା ସେଦିନର ଆକ୍ଟିଭିଟି ଅଛି, ଯାହା ଯାହା ସେଦିନରେ ସିଜ୍ ହେଇଛି କିମ୍ବା ଯାହା ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାର ଏକ ଡିଟେଲ ରିପୋର୍ଟ ଆମ ଦପ୍ତରକୁ ବି ଆସୁଛି। ତେଣୁକରି ସେ ପୁରାପୁରି ଭାବରେ ମନିଟରିଂ ଚାଲିଛି ତାର। ସେକ୍ରେଟାରୀ, କମିଶନର ଏବଂ ମନ୍ତ୍ରୀ ଏ ସମସ୍ତ ଲେବୁଲରେ ତାର ମନିଟରିଂ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଦ୍ୱିତୀୟ କଥା କହିଥିଲୁ ଯେଉଁ ବିଭିନ୍ନ ଜାଗାରେ ଉଚ୍ଛୃଙ୍ଖଳତା ଦେଖେଇକି ଯେଉଁ ଟେମ୍ପୋରାରୀ ବାର୍ ନାଁରେ ଅନେକ ଗୁଡ଼ିଏ ଉଚ୍ଛୃଙ୍ଖଳତା ହୁଏ, ସେଇ ପ୍ରକ୍ରିୟାକୁ ଆମେ ବନ୍ଦ କରିଛୁ। ଏବଂ ପୋଲିସ ବିଭାଗ ତରଫରୁ ବି ସବୁ ପ୍ରକାର ସହାୟତା ଏଥିରେ ମିଳୁଛି। ଗତକାଲି ଡାଇରେକ୍ଟର ଜେନେରାଲ ପୋଲିସଙ୍କ ସହିତ ବି ଆଲୋଚନା ହେଇଥିଲା ଏବଂ ଏକ୍ସାଇଜ ଏବଂ ପୋଲିସ ଉଭୟ ମିଳିତ ଭାବରେ କୌଣସି ଜାଗାରେ ଅନ୍ତତଃ କେଉଁଠି ମଦ୍ୟପାନ ଜନିତ ଅପ୍ରାସଙ୍ଗିକ କଥା ନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ତା ବାବଦରେ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ସମସ୍ତେ ସେଥିରେ ଜାଗତିଆର ଅଛୁ ଏବଂ ସେଥିରେ କୌଣସି ପ୍ରକାର ହେଳା କରାଯିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିବେ ଯେ ଗତକାଲି ବୁଲୁଥିଲେ ଗଞ୍ଜାମ, ଆଜି ଚାରୋଟି ଜିଲ୍ଲା ବୁଲୁଛନ୍ତି, ଯେ କ୍ଷୟକ୍ଷତିର ଆକଳନ କଥା କହୁଛନ୍ତି ଏବଂ ଚାଷୀଙ୍କୁ ଯେଉଁ କଥା କହୁଛନ୍ତି, ପୂର୍ବରୁ ସୂଚନା ଦିଆଗଲାନି ବର୍ଷା ପାଇଁ, ଯାହାଦ୍ୱାରା କି ବେଶୀ କ୍ଷତି ହେଲା, ସରକାରଙ୍କୁ କଡ଼ା ନିନ୍ଦା ବି ମଧ୍ୟ କରୁଛନ୍ତି। ଏ ପ୍ରସଙ୍ଗରେ ସାର୍ କ'ଣ କହିବେ ଆପଣଙ୍କର ମତ?
ଦେଖନ୍ତୁ, ମିଛ କହିବାରେ କିଛି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ସେ କଥା ଚାଷୀ ଜାଣିଥିଲେ। ଅନେକ ଜାଗାରେ ଚାଷୀ ତରବରିଆ କରିକି ତାଙ୍କର ଅମଳ କରିକି ସେ ଯେଉଁମାନେ ତାକୁ ଅମଳ କରିସାରିଥିଲେ, ହାର୍ଭେଷ୍ଟିଂ ପ୍ରକ୍ରିୟାକୁ ଯେଉଁମାନେ ସାରି ଦେଇଥିଲେ, ସେମାନଙ୍କ ପାଇଁ ସମସ୍ୟା ହେଇଥିଲା। କିନ୍ତୁ ଅନେକ ଚାଷୀ ଯେଉଁମାନେ କି ଧାନ କାଟିଥିଲେ, କେଉଁଠି ହାର୍ଭେଷ୍ଟିଂ ମେସିନ୍ ମିଳିନି, କେଉଁଠି ଅସୁବିଧା ହେଇଛି କ'ଣ, କେଉଁଠି ଘରକୁ ବୋହିକି ନେଇପାରିନାହାନ୍ତି, ଖଳା ମାନେ ଧାନ ଗଦାକୁ ତାକୁ ଜମିରୁ ନେଇପାରିନାହାନ୍ତି, ସେଇଗୁଡ଼ିକ ଜାଗାରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଏ କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା।
24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି କଥା ନାହିଁ। ତେଣୁକରି ଏମାନେ ହେଉଛି ସିଧାସଳଖ କଥା ହେଉଛି, ଏମାନେ ଯେଉଁ ରାଜନୈତିକ ଡ୍ରାମା ରୁଟି ସେକିବାକୁ ଆରମ୍ଭ କରିଛନ୍ତି, ରାଜନୈତିକ ଡ୍ରାମା କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ। ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି, ସେ କଥା ପାଇଁ ସରକାର ସଜାଗ ଅଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେଇ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଲେଣି।
ଲୋକପ୍ରିୟତା ପ୍ରମାଣ କରିବା ଉଦ୍ୟମ କରାଯାଉଛି।
କିଛି ନିଜ ମୁଁ ସେୟା କହିଲି ନା, 6 ମାସ ପରେ ଜଣେ ଲୋକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଯିବାକୁ ବି ତାଙ୍କ ପାଖରେ ଇଚ୍ଛା ନଥିଲା। ତେଣୁକରି ଏଇ ଯେଉଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଡ୍ରାମା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଚାଷୀଙ୍କ ସହିତ ନଥିବା ଲୋକମାନେ ଚାଷୀଙ୍କ ସପକ୍ଷରେ ଆଜି କଥା କହିଲା ବେଳକୁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।
ନୂଆ ବର୍ଷରେ ନୂଆ ବ୍ୟବସ୍ଥା ଆରମ୍ଭ
ବିଭାଗର କ'ଣ ଭିଜନ ରହିଛି, କେମିତି ଆହୁରି କଠୋର ହେଇପାରିବ କି ଅବକାରୀ?
ବେଆଇନ ମଦ କାରବାର ଉପରେ ଗତ 27 28 ତାରିଖରୁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି, ସେୟା ମୁଁ କହୁଛି। ତେଣୁକରି ଏବେ ପ୍ରତିଦିନ କେତେ ସଂଖ୍ୟାରେ ରେଡ୍ ହେଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି କେଉଁ କେଉଁ ଜିଲ୍ଲାରେ ହେଉଛି, କେତେ ପରିମାଣରେ ବିଭିନ୍ନ ଜାଗାରେ ଚୋରା ମଦ, ଦେଶୀ ବିଦେଶୀ ମଦ ସିଜ୍ ହେଉଛି ଏବଂ କିଏ କିଏ ଆରେଷ୍ଟ ହେଉଛନ୍ତି, ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜବତ ହେଉଛି, ସେ ଗାଡ଼ି ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ରୂପେ ବାଜ୍ୟାପ୍ତି କରିବାର।